ନମସ୍କାର, ସୋନମ କିଚେନକୁ ସ୍ୱାଗତ। ବର୍ଷା ଦିନରେ ତ ଗରମ ଗରମ ପକୁଡ଼ି ଖାଇବାକୁ ବହୁତ ଭଲ ଲାଗେ। ତ ଆଜି ମୁଁ ଟେଷ୍ଟି ଆଉ ହେଲ୍ଦି ପକୁଡ଼ି ନେଇକି ଆସିଛି, ତାକୁ ବି ପୁଣି ମୁଗ ଡାଲିରେ ବନେଇଛି। ଆପଣ ଭାବୁଥିବେ ମୁଗ ଡାଲିରେ କେମିତି ପକୁଡ଼ି ହେଇଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଆପଣ ଜାଣିପାରିବେ ପକୁଡ଼ିଟି କିପରି ଭାବରେ ହେଇଛି ଆଉ କ୍ରିସ୍ପି ହେଇଛି ବାହାରୁ ଆଉ ଭିତରେ ନରମ ହେଇ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆକୁ ଆପଣ ଟମାଟୋ ସସ୍ ସାଙ୍ଗରେ, ଚିଲି ସସ୍ ସାଙ୍ଗରେ, ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ଏଥିପାଇଁ ପ୍ରଥମେ ମୁଁ ମୁଗ ଡାଲିକୁ 2-3 ଘଣ୍ଟା ହେବ ବତୁରେଇକି ରଖିଦେଇଛି। ଯଦି ଆପଣ ସଙ୍ଗେ ସଙ୍ଗେ ପକୁଡ଼ି ବନେଇବାକୁ ଚାହୁଁଛନ୍ତି, ମୁଗ ଡାଲି ବତୁରେଇ ନାହାନ୍ତି, ତାହେଲେ ମୁଗ ଡାଲିକୁ ଅଳ୍ପ ସମୟ ପାଇଁ ଟିକେ ସିଝେଇ ଦେବେ। ତାପରେ ଥଣ୍ଡା କରିକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡର ଜାର ଅଧା ପର୍ଯ୍ୟନ୍ତ ଏଇ ମୁଗ ଡାଲିକୁ ପାଣିରୁ ଛାଣି ଛାଣି କରିକି ଦେଇଦେଉଛି। ୟା ଦେହରେ ପାଣି ଅଳ୍ପ ରହିଯାଇଛି, ସେଥିପାଇଁ ଏଥିରେ ମୁଁ 2 ଚାମଚ ପାଣି ଦେବି। ତାପରେ ଏଥିରେ ଅଧା କଞ୍ଚା ଲଙ୍କା ଦେଇଦେଉଛି। ଯେତିକି ରାଗ ଖାଇବେ ସେଇ ଅନୁସାରେ କଞ୍ଚା ଲଙ୍କା ଦେଇପାରିବେ। ଅଦା ଖଣ୍ଡେ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ୟାକୁ ଦେଇଦେଉଛି। ଜିରା ହାଫ୍ ଚାମଚରୁ କମ୍ ଦେଇଦେଉଛି। ବେଟରଟିକୁ ପାଣିଆ କରିବି ନାହିଁ, ସେଥିପାଇଁ ମୁଁ ଆଗରୁ କହିଥିଲି 2-3 ଚାମଚ ପାଣି ଦେବି। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏମିତି ଶୁଖା ହିଁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ବେଟରକୁ ଗୋଟେ ବଡ଼ ଜାଗାକୁ କାଢ଼ି ଆଣୁଛି। ତାପରେ ସେଇ ଗ୍ରାଇଣ୍ଡରରେ ଆଉ ଯେଉଁ ଅଧା ରହିଯାଇଥିଲା ବତୁରା ମୁଗ ଡାଲି, ତାକୁ ମଧ୍ୟ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଏଇ ପକୁଡ଼ିରେ ଗୋଟେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି ଗ୍ୟାସ୍ରେ। ଏଥିରେ 1.5 ଚାମଚ ଗୋଟା ଧନିଆ ଦେଇଦେଉଛି, ଅଳ୍ପ ଗୋଲମରିଚ ଦେଇଦେଉଛି। ତାପରେ ହାଫ୍ ଚାମଚରୁ କମ୍ ପାନମହୁରି ଦେଇଦେଉଛି। ଏଇ ମସଲାଟି ଦେଇ ପକୁଡ଼ିରେ କରିବା ଦ୍ୱାରା ପକୁଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ଧନିଆର ପରିମାଣ ଟିକେ ଅଧିକ ନେବେ। ତାପରେ ୟାକୁ ଫ୍ରାଏ କରିଦେଉଛି ବାସ୍ନା ହେବା ପର୍ଯ୍ୟନ୍ତ। ତ ଇଏ ଫ୍ରାଏ ହେଇଗଲାଣି, ଆକୁ ଏବେ ଥଣ୍ଡା କରିବା ପାଇଁ କାଢ଼ି ଦେଉଛି। ଥଣ୍ଡା ହେଇଗଲା ପରେ ଆକୁ ଗୋଟେ ହେମଦସ୍ତାରେ ଦେଇଦେଉଛି। ତାପରେ ଏସବୁ ମସଲାକୁ ହେମଦସ୍ତାରେ ଦର ଦର କରିକି କୁଟି ଦେଉଛି। ତ ଏସବୁକୁ ଦର ଦର କରିକି କୁଟି ଦେଇଛି। ଏଥିରୁ 1.5 ଚାମଚ ଏଇ ବେଟରରେ ଦେବି। ପାନମହୁରି, ଧନିଆ, ଗୋଲମରିଚର ଗୁଣ୍ଡ ଯେଉଁ ଏଇ ବେଟରରେ ଦେଉଛି, ପକୁଡ଼ି ଖାଇଲା ବେଳେ ଆର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ଅଧିକ ଟିକେ ଏଇ ମସଲାକୁ ଏଥିରେ ଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚରୁ କମ୍ ଦେଇଦେଉଛି। ଆପଣ ରାଗ ଯେଉଁ ଅନୁସାରେ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ଆଉ ପିଆଜ ଗୋଟେ ବଡ଼ ସାଇଜ୍ର ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଦେଇଦେଉଛି। ଆଉ ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ଚୁନ ଚୁନ କରିକି କାଟିକି ଦେଇଦେଉଛି। ତାପରେ ମଟର ଚଣା କିଛି ଛଡ଼େଇକି ରଖିଛି, ଆକୁ ଏଥିରେ ଦେଇଦେଉଛି। ଗାଜରକୁ ମଧ୍ୟ କୋରିକି ରଖିଛି, ଆକୁ ଏଥିରେ ଦେଇଦେଉଛି। ଗାଜର ଦେଇସାରିଲା ପରେ ଆଉ ଭଲ ଗୋଟେ ଟେଷ୍ଟ ଆଉ ବାସ୍ନା ଆଣିବା ପାଇଁ ମୁଁ ଏଥିରେ ଅଳ୍ପ କସୁରୀ ମେଥି ପତ୍ର ପକାଇ ଦେଉଛି। ତ ଏମିତି ଶୁଖିଲା କସୁରୀ ମେଥି ପତ୍ର ଅଳ୍ପ ଦେଇଦେବେ। ତାପରେ ଏଥିରେ ଧନିଆ ପତ୍ର କିଛି ଦେଇଦେଉଛି। ପକୁଡ଼ିଟି କ୍ରିସ୍ପି ହେବା ପାଇଁ ମୁଁ ଏଥିରେ ଚାଉଳର ଗୁଣ୍ଡ 3 ବଡ଼ ଚାମଚ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଚାଉଳର ଗୁଣ୍ଡ ନାହିଁ, ତାହେଲେ ଏଥିରେ ସୁଜି ଦେଇପାରିବେ। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ତ ବେଟର ଆଉ ପରିବାକୁ ଦେଖିକି ଆପଣ ଲୁଣ ଦେବେ। ଲୁଣ ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ ଖାଇବା ସୋଡ଼ା ଦେଇଦେଉଛି, ମାନେ 2ରୁ 3 ଚିମୁଟାଏ ଖାଇବା ସୋଡ଼ା ଅଛି। ଆପଣ ଚାହିଁଲେ ଏଥିରେ ବିଟ୍ରୁଟ୍ ମଧ୍ୟ ଅଳ୍ପ ଦେଇପାରିବେ, ଫୁଲକୋବି ମଧ୍ୟ ଚୁନ ଚୁନ କରିକି କାଟିକି ଦେଇପାରିବେ। ମୋ ପାଖରେ ଏସବୁ ପରିବା ଅଛି, ମୁଁ ଏଇ ପରିବା ଦେଇକି ବନେଇ ଦେଉଛି। ଏସବୁକୁ ଭଲ ଭାବେ ଗୋଳେଇ ଦେଉଛି। ତ ବେଟରକୁ ଟିକେ ଶୁଖା ରଖିବେ, ଯାହାଦ୍ୱାରା ପକୁଡ଼ିଟି ବାଇଣ୍ଡ ହେଇକି ରହିବ। ତ ଆପଣ ଯେତିକି ପକୁଡ଼ି ବନେଇବେ ସେଇ ଅନୁସାରେ ମୁଗ ଡାଲି ବତୁରେଇବେ। ଯଦି ଆପଣଙ୍କୁ ବେଟରଟି ପାଣିଆ ଲାଗେ, ତାହେଲେ 1-2 ଚାମଚ ଆପଣ ଏଥିରେ ବେସନ ମଧ୍ୟ ମିଶାଇ ପାରନ୍ତି। ଏପଟେ କରେଇରେ ରିଫାଇନ୍ ତେଲ ଦେଇକି ତେଲକୁ ତତେଇ ଦେଇଛି। ତେଲ ତାତିଗଲା ପରେ ମୁଁ ଚାମଚରେ ଅଳ୍ପ ଅଳ୍ପ ବେଟରକୁ ନେବି, ଆକୁ ଏମିତି ତେଲରେ ଦେଇଦେବି। ତ ଯେଉଁ ଅନୁସାରେ ଜାଗା ଧରିବ ସେଇ ଅନୁସାରେ କରେଇରେ ଟିକେ ଛାଡ଼ି ଛାଡ଼ି କରିକି ଏଇ ବେଟରକୁ ଦେଇଦେବେ। ତ ବେଟରକୁ ଦେଇସାରିଲା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଛାଣିବି। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ତ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଛାଣି ଦେଉଛି। ତ ଗ୍ୟାସଟିକୁ ମିଡ଼ିୟମ୍ କରିକି ଦୁଇ ସାଇଡ଼୍ ଏମିତି ହାଲକା ଲାଲ କଲର୍ ହେବା ଯାଏ ଛାଣି ଦେଉଛି, ଯାହାଦ୍ୱାରା ପକୁଡ଼ିଟି ବାହାରୁ କ୍ରିସ୍ପି ହେବ ଆଉ ଭିତରୁ ମଧ୍ୟ ଭଲ ଭାବେ ସିଝିଯିବ। ତ ପକୁଡ଼ିଟି ମୋର ରେଡ଼ି ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଆଶା କରୁଛି ମୋର ଏଇ ପକୁଡ଼ି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ଭିଡ଼ିଓ ବନେଇବା ପାଇଁ ସପୋର୍ଟ ମିଳିବ। ତ ସେମ୍ ପ୍ରୋସେସ୍ରେ ସବୁ ପକୁଡ଼ି ଗୁଡ଼ିକ ଛାଣିଦେବି। ତେଲ ପୁରା ତାତିଗଲା ପରେ ଏମିତି ଅଳ୍ପ ଅଳ୍ପ କରିକି ବେଟରକୁ ଚାମଚରେ ଦେଇଦେବି। ପକୁଡ଼ି ତକ ଦେଇସାରିଲା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇ ପକୁଡ଼ିକୁ ଛାଣିଦେବି। ଯେଉଁମାନେ ପରିବା ଖାଇବାକୁ ପସନ୍ଦ କରିନାହାନ୍ତି, ସେମାନେ ମଧ୍ୟ ଏଇ ପକୁଡ଼ିକୁ ମାଗି ମାଗି ଖାଇବେ, ବହୁତ ହିଁ ଟେଷ୍ଟି ରହିବ ଆଉ ହେଲ୍ଦି ମଧ୍ୟ ରହିବ। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ଦୁଇ ସାଇଡ଼୍ ଏମିତି ଲାଲ କଲର୍ ହେଇଯାଇଛି। ତ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି।
ତ ଏମିତି ହିଁ ପକୁଡ଼ି ବନେଇକି ଆପଣ ସସ୍ ସାଙ୍ଗରେ ହେଉ କିମ୍ବା ଧନିଆ ଚଟଣି ସାଙ୍ଗରେ ହେଉ ଖାଆନ୍ତୁ, ବହୁତ ହିଁ କ୍ରିସ୍ପି ରହିବ, ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ତ ଏମିତି ଭେଜିଟେବୁଲ୍ ଭରା ପକୁଡ଼ି ଘରେ ବନାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋତେ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ଧନ୍ୟବାଦ।